କୋଭିଡ ବେଳେ ସ୍କୁଲ ଫି ଆଦାୟ ମାମଲାରେ ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏ ରାୟରେ କୁହାଯାଇଛି ମଝି ବାଟ ବାହାର କରିବା ପାଇଁ, ଅର୍ଥାତ୍ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ଆଲୋଚନା କ'ଣ ହେବ? ଆଲୋଚନା ହେବ ସରକାରଙ୍କ ମଧ୍ୟରେ, ସ୍କୁଲ ଅନୁଷ୍ଠାନ ମଧ୍ୟରେ ଏବଂ ପ୍ୟାରେଣ୍ଟସ୍ ଆସୋସିଏସନ ମଧ୍ୟରେ। ଏମାନଙ୍କ ଭିତରେ ଆଲୋଚନା କରାଯାଇ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯିବ ଯେ କେଉଁଭଳି ଭାବରେ ଏହି ସ୍କୁଲ ଫି ଆଦାୟ କରାଯିବ ଏବଂ ଏଥିରେ କମ୍ କରାଯିବ କି ବା ଯେମିତି ଆଦାୟ କରାଯାଉଛି ସେମିତି ଆଦାୟ କରାଯିବ କି। ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ସାମିଲ ହୋଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆଲୋଚନା ମାଧ୍ୟମରେ ଗୋଟିଏ ସମାଧାନର ରାସ୍ତା ବାହାର କରିବା ପାଇଁ କୁହାଯାଇଛି ଏବଂ ପ୍ରତିପକ୍ଷକୁ ଡାକି ଆଲୋଚନା କରି ଗୋଟିଏ ନିଷ୍କର୍ଷ ବାହାର କରିପାରିବ ବିଭାଗ?
ମୁଁ ତ ଏ ସମ୍ପର୍କରେ କେବଳ ଗଣମାଧ୍ୟମରୁ କେବଳ ଶୁଣୁଛି। ମୁଁ ତ ବର୍ତ୍ତମାନ ବନ୍ୟା ଅଞ୍ଚଳରେ ଅଛି। ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ ଯେହେତୁ ବନ୍ୟାର ଭୟାବହତା ଅଛି। ତେଣୁ କଣ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, କଣ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କଥା ଅଛି, ତାକୁ ଦେଖିଲା ପରେ ସେଇ ଅନୁସାରେ ଆଧାର କରି ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଥିବ ବା ନିର୍ଦ୍ଦେଶ ଥିବ, ସେ ଅନୁସାରେ ନିଶ୍ଚିନ୍ତ ଆମେ ବିଭାଗ କରିବା ପାଇଁ ଆମେ ପ୍ରୟାସ କରିବୁ।
ଅର୍ଥାତ୍ ସବୁ ପକ୍ଷଙ୍କୁ ଡାକି ଯଦି ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରାଯାଏ, ତାହେଲେ ଏ ବାବଦରେ ଆପଣ ଉଦ୍ୟମ କରିବେ ବିଭାଗ ତରଫରୁ?
ମୁଁ କେବଳ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ମୋ ପାଖରେ ଏକ୍ଜାକ୍ଟଲି ପ୍ରକୃତରେ ଖବର ନାହିଁ। କଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅଛି ବା ପରାମର୍ଶ ଅଛି, ଟିକେ କହିବେ କି?
ଶ୍ରୀଯୁକ୍ତ ସମୀର ଦାସ, ଆଜି ହାଇକୋର୍ଟଙ୍କ ପକ୍ଷରୁ କୁହାଗଲା ଯେ ସମସ୍ତ ସଦସ୍ୟ, ଅଂଶୀଦାର ସଦସ୍ୟ ଯେଉଁମାନେ ରହିଛନ୍ତି, ଖାସ କରି ଯେଉଁମାନେ ଅଭିଭାବକ ସଂଘ ରହିଛନ୍ତି, ବେସରକାରୀ ସ୍କୁଲର ପ୍ରତିନିଧି ରହିଛନ୍ତି, ଗଣଶିକ୍ଷା ସଚିବ ବା ଗଣଶିକ୍ଷା ବିଭାଗ ତରଫରୁ ଏହି ଉଦ୍ୟମ କରାଯିବ, ସମସ୍ତଙ୍କୁ ଡାକି ଆଲୋଚନା କରାଯିବ ଏବଂ ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରାଯିବ। ଅଭିଭାବକ ସଂଘ କହିଥିଲେ, ଯେହେତୁ ସ୍କୁଲ ସିଲାବସ 30% କମ୍ କରାଯାଇଛି, ସ୍କୁଲରେ ପାଠପଢ଼ା ହେଉନାହିଁ, କ୍ଲାସ ବଦଳରେ ଅନଲାଇନ କ୍ଲାସ ହେଉଛି, ତେଣୁ 50% ଫି କାହିଁକି କମିବ ନାହିଁ? ଏହି ଶୁଣାଣି ଉପରେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗକୁ ପ୍ରତିପକ୍ଷକୁ ଡାକି ଆଲୋଚନା କରି ନିଷ୍କର୍ଷ ବାହାର କରିବା ପାଇଁ।
ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆପଣଙ୍କ କଥା ଅନୁସାରେ ଆପଣ ଯାହା କହୁଛନ୍ତି, ମୁଁ କହିଲି, ମୁଁ ତ ଦେଖି ନାହିଁ ସେ ଅର୍ଡରକୁ। ଆପଣ ଯାହା କହୁଛନ୍ତି, ଯଦି ପ୍ରକୃତରେ ସେହିପରି ଭାବରେ ନିର୍ଦ୍ଦେଶ ଦେଇଥିବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ତେଣୁ ଆମ ବିଭାଗ ତରଫରୁ ନିଶ୍ଚିନ୍ତ ଭାବରେ ଯୋଉମାନେ ପକ୍ଷ ଅଛନ୍ତି, ଯୋଉମାନେ ଷ୍ଟକ୍ ହୋଲ୍ଡର ଅଛନ୍ତି, ଆମେ ନିଶ୍ଚିତ ଭାବରେ ଡାକିବୁ, ଚେଷ୍ଟା କରିବୁ ଗୋଟେ ଆମିକେବଲ ଗୋଟେ ସଲ୍ୟୁସନ କିପରି ଭାବରେ ବାହାର କରାଯାଇ ପାରିବ। ଏ ସମ୍ପର୍କରେ ଆମ ବିଭାଗ ନିଶ୍ଚିନ୍ତ ଭାବରେ ତାଙ୍କର ଯାହା ଭୂମିକା ତାକୁ ନିର୍ବାହ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଭୂମୋହନ ବେବର୍ତ୍ତା ପଟ୍ଟନାୟକ ସହ ଅଧ୍ୟକ୍ଷ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ୟା ପରେ ବାଟ କିଛି ବାହାରି ପାରିବ ବୋଲି ଆପଣ ଭାବୁଛନ୍ତି?
ହ୍ୟାଲୋ।
ଆଲୋଚନା ମାଧ୍ୟମରେ କିଛି ବାଟ ବାହାରି ପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ପ୍ରଥମରୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ। ଆମେ ସବୁବେଳେ କହି ଆସିଛୁ ଯେ ସ୍କୁଲ, ଅଭିଭାବକ ଏବଂ ଛାତ୍ର ଏମାନେ ସମସ୍ତେ ସମସ୍ତଙ୍କ ପରିପୂରକ। କାହାର ସୁବିଧା ଅସୁବିଧା ଆଜିକା ଡେଟ୍ରେ ଆମେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକଙ୍କୁ ଜଣାଉଛୁ, ଆମେ ସ୍କୁଲ ବିରୋଧୀ ନୁହଁ। କାରଣ ଆମେ ଛୁଆ ଟିକେ ଛାଡୁଛୁ, ସେଇ ସ୍କୁଲକୁ ଛାଡୁଛୁ। ତ ସ୍କୁଲ କର୍ତ୍ତୃପକ୍ଷ ବି ଚିନ୍ତା କରିବା କଥା, ଯୋଉ ଅଭିଭାବକ ମାନେ ତାଙ୍କ ହିସାବରେ ସ୍କୁଲ ଫି ହଉ ଏବଂ ଯାବତୀୟ ଜିନିଷ ହଉ ବର୍ଷ ବର୍ଷ ଧରିକି ଦଉଥିଲେ, ଅଚାନକ କଣ ଦରକାର ପଡିଲା ଏଇ ପରିସ୍ଥିତି?
କିନ୍ତୁ ଗୋଟିଏ ସ୍କୁଲ ଯେତେବେଳେ ଆପଣଙ୍କୁ ସର୍ଭିସ ଦଉଛି, ଆପଣ ତ ସେଥିପାଇଁ ଅର୍ଥ ଦେବାକୁ ବାଧ୍ୟ ହେବେ।
ଉପୁଜିଲା। ନିଶ୍ଚିତ, ନିଶ୍ଚିନ୍ତ, ବିଲକୁଲ ଏଥିରେ କେହି ଇଗ୍ନୋର କରିବେନି।
ତ ଯଦି ସର୍ଭିସ
କିନ୍ତୁ ବର୍ତ୍ତମାନ ଯଦି ତାର ଆପଣ ବର୍ତ୍ତମାନ ଆଲୋଚନା କରିବେ, ଏ ତ ଆପଣଙ୍କ ଏ ଚ୍ୟାନେଲ ଭିତରେ ସମୟ ହବନି ଯଦି ଆପଣ ସେ ଆଲୋଚନା କରିବେ।
କୁହନ୍ତୁ ଆପଣ।
ସର୍ଭିସ ଆଣ୍ଡ ପେମେଣ୍ଟ ଯଦି ଆପଣ ସେ ବିଷୟ ପଚାରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି ଯେ ଯଦି କଥା ଉଠୁଛି ବାରମ୍ବାର ବି ସ୍କୁଲ କର୍ତ୍ତୃପକ୍ଷଙ୍କର କି ତାଙ୍କର ସଂଘର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ବାରମ୍ବାର ଗୋଟେ ଜିନିଷ କହୁଛନ୍ତି ଯେ ଶିକ୍ଷକଙ୍କ ସାଲାରୀ ଆମେ ଦବୁ। ନିଶ୍ଚିନ୍ତ ଶିକ୍ଷକ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଆମେ କୋଉଠି ତାକୁ ଇଗ୍ନୋର କରିନୁ। ଆମର ବିଭିନ୍ନ ଶୁଣାଣିରେ ଆପଣ ଦେଖିବେ, ଆମେ କୋଉଠି କହିନୁ ଯେ ଶିକ୍ଷକଙ୍କୁ ତାଙ୍କ ପ୍ରାପ୍ୟ ନ ଦିଆଯାଉ ବୋଲି। କିନ୍ତୁ ଆମର ଗୋଟେ ଜିନିଷ ପଚାରୁ, ଯଦି ଆପଣ ସେ ତର୍ଜମା କରୁଛନ୍ତି, ତାହେଲେ ବର୍ତ୍ତମାନ ଆମର ଯଦି ବର୍ତ୍ତମାନ ଆମେ ସେ ଆଲୋଚନା ଦିଗକୁ ଯିବୁ ଯେ ଯୋଉ ଶିକ୍ଷକ ଯେତିକି ସମୟ କ୍ଲାସରେ ପଢଉଥିଲେ, ଦରମା ସେଇ ହିସାବରେ ଦିଆଯାଉଥିଲା କି? ବର୍ତ୍ତମାନ ଆପଣ ଯଦି MHRD ର ଗାଇଡଲାଇନ୍ସକୁ ଦେଖିବେ, ଷ୍ଟାଣ୍ଡାର୍ଡ 1 ଟୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ସେ ନିର୍ଦ୍ଦେଶ ଦେଇଛନ୍ତି ମାତ୍ର 30 ମିନିଟରୁ 45 ମିନିଟ ଅବଧିର ଗୋଟିଏ କ୍ଲାସ କରିବ ଛୁଆ। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଡ଼ିଏ ଅବଧି ଏବଂ ନବମ, ଦଶମ, ଏକାଦଶ, ଦ୍ୱାଦଶ କରିବ ଚାରିଟି କ୍ଲାସ। ବର୍ତ୍ତମାନ ଯଦି ସେଇ ହିସାବରେ କଣ ଦରମା ଫିକ୍ସେସନ ହବ କି?
କିନ୍ତୁ ଅବଧିରେ ତ ଶିକ୍ଷାବର୍ଷର କୋର୍ସ ସରିବ।
ଏକ୍ଜାକ୍ଟ ନା, ବା ପୁଣି ମୁଁ କହିଲି ନା, ସେଇ ଆଲୋଚନା ଯଦି କରିବେ ଆପଣଙ୍କର ଏଇ ଯୋଉ ସମୟ ଅବଧି ତାର
ନାଇଁ, ଆପଣଙ୍କର ତ ଗୋଟେ ଛାତ୍ରର ଶିକ୍ଷା ବର୍ଷରେ ଯେତିକି କୋର୍ସ ଥାଏ ସେତିକି ତ ସରାଇବାକୁ ପଡ଼ିବ। ହୁଏତ ସିଲାବସରେ କିଛି କାଟଛାଣ୍ଟ କରାଯାଇଥାଇପାରେ।
ଶୁଣନ୍ତୁ, ଯଦି ସିଲାବସ ବର୍ତ୍ତମାନ 30% ବର୍ତ୍ତମାନ ପିରିୟଡକୁ ଦେଖିକି ଅଗଷ୍ଟ 31 ପର୍ଯ୍ୟନ୍ତ ଦେଖିକି 30% ସିଲାବସ ଆପଣଙ୍କର କମିଥିଲା। ବର୍ତ୍ତମାନ ଇଏ ଅକ୍ଟୋବର ପୂଜା ଛୁଟି ପର ପର୍ଯ୍ୟନ୍ତ ଗଡ଼ିଲାନି। ଯଦି ଅନଲାଇନରେ ମୂଳରୁ କ୍ଲାସ କରାଯାଉଛି, ତାହେଲେ 30% କମିବାର ଆବଶ୍ୟକତା କଣ ଥିଲା?
ଓକେ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଆପଣଙ୍କ ହିସାବରେ ଏ ଅର୍ଥ କମିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି କମେଇବାର ଆବଶ୍ୟକତା ବିଲକୁଲ ରହୁନାହିଁ। କାହିଁକି ନା ଗୋଟିଏ ଜିନିଷ ଦେଖନ୍ତୁ, ସ୍କୁଲ ଅନଲାଇନ କ୍ଲାସେସ୍ ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରିସାରିଲୁଣି। ଟିଚର ମାନଙ୍କୁ ଦରମା ଦବାକୁ ପଡୁଛି। ଆପଣ 90% ସ୍କୁଲ ସମସ୍ତେ ଡିପେଣ୍ଡ କରନ୍ତି ସ୍କୁଲ ଫିସ୍ ଉପରେ, 90% ଓଡିଶାରେ। ତେଣୁକରି ଯୋଉ ଅଭିଭାବକ ମାନେ କହୁଛନ୍ତି 30 ମିନିଟ ଏମଏଚଏ ଗାଇଡଲାଇନ, ସେ ଗାଇଡଲାଇନ ଟି ଏବେ ମାସେ ତଳେ ଆସିଛି। ସେ ଭୁବନ ବାବୁ ଯୋଉଟା କହୁଛନ୍ତି ସେଥିରେ କେବେ ବି ଆମେ ଏକମତ ହବୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଗୋଟେ
ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କ୍ଲାସ ଚାଲୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ଶିକ୍ଷକ କରୋନା ଲକଡାଉନର ପୂର୍ବରୁ ଯେଉଁଭଳି ଭାବରେ କ୍ଲାସ ନେଉଥିଲେ, ଆଜିର ଦିନରେ କ୍ଲାସର ଷ୍ଟାଟସ କଣ ସେୟା ଅଛି କି?
ନିଶ୍ଚିତ ନାଇଁ, ଦେଖନ୍ତୁ, କ୍ଲାସ ତ ସବୁ ସ୍କୁଲ ମାନଙ୍କରେ ଅନଲାଇନ କ୍ଲାସେସ୍ ହଉଛି। ଟିଚର ମାନେ ମଧ୍ୟ ଆସୁଛନ୍ତି, କ୍ଲାସ ରୁମ ରୁ ମଧ୍ୟ ନଉଛନ୍ତି। ଆମର ଅଦର ଷ୍ଟାଫ ଦେଖନ୍ତୁ, ଖାଲି ସ୍କୁଲ ତ ଜଣିଏ ଟିଚରଙ୍କ ଦ୍ଵାରା ପରିଚାଳିତ ହେଉନାହିଁ। ପ୍ରଥମ ଜିନିଷ, ସ୍କୁଲର ବହୁତ ଅନ୍ୟ ଖର୍ଚ୍ଚ ଅଛି। ଆପଣଙ୍କର ଦେଖନ୍ତୁ, ଟ୍ରାନ୍ସପୋର୍ଟ ଡ୍ରାଇଭର ଠୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କ ଦରମା ଦବାକୁ ପଡିବ। ଯୋଉ ଅଭିଭାବକ ମାନେ ଚିନ୍ତା କରୁଛନ୍ତି ସେମାନେ ସାଲେରୀ ନଉଛନ୍ତି କି ନାହିଁ, ସେମାନେ ଆଗେ ଚିନ୍ତା କରିବା ଦରକାର। ସେଥିପାଇଁ ମାନ୍ୟବର ଅଦାଲତ ଭାରି କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଗୋଟେ ଆଲୋଚନା କରିକି ଆପଣମାନେ ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ କିଛି ଆମିକେବଲି ସେଟଲମେଣ୍ଟ କରନ୍ତୁ। ତା ନୁହଁ ଯେ ପୁରା ନୋ ସ୍କୁଲ ନୋ ଫିସ୍, ସେ ମାଧ୍ୟମ କରିହେବ ନାହିଁ।
ସରକାର ଗଣଶିକ୍ଷା ବିଭାଗକୁ କହିଛନ୍ତି, ଗଣଶିକ୍ଷା ବିଭାଗ ଗୋଟିଏ ଆଲୋଚନା କରିବ ଏବଂ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରାଯିବ। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ବାବଦରେ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିବ। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।